ରହିଛି। ବାଲେଶ୍ୱର ବାଲଗୋପାଳପୁର ଇମାମୀ ନଗର ସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ଚନ୍ଦନ ଯାତ୍ରା ଶନିବାର ଦିନ ଉଦଯାପିତ ହୋଇଯାଇଛି। ଉଦଯାପନ ଦିବସରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ପାରମ୍ପରିକ ରୀତିନୀତିରେ ଜଗନ୍ନାଥଙ୍କ ଦେଉଳରୁ ଶ୍ରୀ ରାଧାକୃଷ୍ଣ ବିଗ୍ରହକୁ ଏକ ସୁସଜ୍ଜିତ ବିମାନରେ ନେଇ ଶ୍ରୀଜୀଉଙ୍କୁ ମନ୍ଦିର ଚତୁଃପାର୍ଶ୍ୱ ସହ ଇମାମୀ ନଗରରେ ନାମ ସଂକୀର୍ତ୍ତନ କରି ଭକ୍ତମାନେ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ପରେ ଅରୁଣ ସ୍ତମ୍ଭ ନିକଟରେ ଏକ ସୁସଜ୍ଜିତ ପୁଷ୍କରିଣୀରେ ନାବକୁ ଯିବା ପୂର୍ବରୁ ଶ୍ରୀଜୀଉଙ୍କୁ ଅଭିଷେକ ପୂଜା ଅର୍ଚ୍ଚନା କରାଯାଇ ଷୋଡ଼ଶ ପୂଜା କରାଯାଇଥିଲା। ପାରମ୍ପରିକ ନୀତିରୀତି ଭାବେ ଶ୍ରୀଜୀଉଙ୍କଠାରେ ପଣା, ମିଷ୍ଟାନ୍ନ, ଫଳ ଭୋଗ ଇତ୍ୟାଦି କରାଯାଇଥିଲା। ଏହି ଉତ୍ସବରେ ଇମାମିର ମୁଖ୍ୟ ପରିଚାଳକ ସୁଶୀଲ କୁମାର ଗୋଏଙ୍କା, ନିର୍ଦ୍ଦେଶକ MBS Nair, ସଭାପତି ସୁଶୀଲ କୁମାର ଖୈତାନ, ପ୍ରଶାସନିକ ଅଧିକାରୀ ପ୍ରସନ୍ନ ସିଂ ସାମନ୍ତ, ନିଖିଲ ରଞ୍ଜନ ଦାସ, ସାମନ୍ତ ରାୟ, ବରିଷ୍ଠ ଅଧିକାରୀ ରଞ୍ଜନ କୁମାର ଜେନା, ଦେବବ୍ରତ ହୋତା, ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ ପ୍ରମୁଖ ଶ୍ରୀଜୀଉଙ୍କଠାରେ ସଂକଳ୍ପ ପୂଜାପାଠ ଓ ପୁଷ୍ପାଞ୍ଜଳି ଦେଇ ଶ୍ରୀଜୀଉଙ୍କୁ କାର୍ଯ୍ୟନ କରିବା ପରେ ଏକ ସୁସଜ୍ଜିତ ପୁଷ୍କରିଣୀରେ ନାବକେଳି କରାଯାଇଥିଲା। ଭଜନ ସନ୍ଧ୍ୟା ସହିତ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନରେ ଭକ୍ତମାନେ ବିମୋହିତ ହୋଇଥିଲେ।
ମୁଁ ଶ୍ରୀ ମନୋଜ କୁମାର ପାଢ଼ୀ। ମୁଁ ଏ ମନ୍ଦିର ପ୍ରଶାସନ ମଧ୍ୟ ଜଣେ କର୍ମକର୍ତ୍ତା ଅଟେ। ଏଠି ଆମର ପ୍ରତିବର୍ଷ ଭଳି ଚନ୍ଦନ ଯାତ୍ରା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ତାଙ୍କର ଯେଉଁ ଚନ୍ଦନ ଯାତ୍ରା ରୀତିନୀତି ଅନୁସାରେ ଦୀର୍ଘ 12 ଦିନ ଧରି ଅନୁଷ୍ଠିତ ହୋଇ ଆସୁଥିଲା। ଆଜି ଆମର ଶେଷ ଦିବସ। ଏହି ଶେଷ ଦିବସରେ ଆମର ଅନ୍ୟାନ୍ୟ ଚନ୍ଦନ ଯାତ୍ରାଙ୍କ ଯେଉଁ ଠାକୁରଙ୍କର ଚାପ ଖେଳ ଅନୁଷ୍ଠିତ ହୋଇଯିବ ଅଳ୍ପ ସମୟ ଭିତରେ। ଆମର ମଧ୍ୟ ଏଠି ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ଲୋକମାନେ ବିପୁଳ ସଂଖ୍ୟାରେ ଯୋଗଦାନ କରୁଛନ୍ତି ଏବଂ ଏଠିକାର ଯେଉଁ ପରିବେଶ ତାକୁ ଦେଖି ସମସ୍ତ ଶ୍ରଦ୍ଧାଳୁ ଦର୍ଶକ ଅତି ଆତ୍ମୀୟ ରହୁଛନ୍ତି। ତେଣୁ ମୁଁ ଏଇ ଯେଉଁ ଯାତ୍ରା ପାଇଁ ଆପଣମାନଙ୍କ ସମସ୍ତ ସହଯୋଗ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ପ୍ରଶାସନ ସହଯୋଗ ତଥା ଆମର ଚେୟାରମ୍ୟାନଙ୍କର ଯେଉଁ ମହତ୍ କାମ ପାଇଁ ସମସ୍ତଙ୍କୁ, ବାଲେଶ୍ୱରବାସୀକୁ ପୁଣି ଥରେ ଧନ୍ୟବାଦ ଦେଇ ଆଜିକାର ଏଇ ଚନ୍ଦନଯାତ୍ରା ଉତ୍ସବ କେମିତି ଭଲରେ କଟିଯାଉ ସେଇଟା ନିବେଦନ କରୁଛି।
जय जगन्नाथ। आज चंदन पूर्णिमा का जो चंदन यात्रा का जो अंतिम दिवस है, चंदन पूर्णिमा जो सेलिब्रेट कर रहा है, भगवान को पूरा चंदन से पूरा लगा के पूरा वस्त्र उनका पूरा वेश जो है चंदन से है और उसके लिए जो है और आज फाइनल चंदन यात्रा पूर्ण पूजा है। इसमें काफी लोग जो है, काफी भक्त लोग आया हुआ है और पूरा मतलब उत्सव का परिवार है यहाँ।
भगवान जगन्नाथ को प्रणाम करके बालासोर वालों को धन्यवाद दिया जाता है कि वो इस तरह के उत्सव में यहाँ आते हैं और भगवान का आशीर्वाद लेते हैं। जो कुछ भी हो रहा है वो भगवान जगन्नाथ की कृपा से ही हो रहा है। हम लोग तो नाम मात्र हैं, भगवान की ये कृपा बनी रहे। अभी फनी जो आंधी का एक वक्त आया जो बालासोर से बगल से निकल गया, बालासोर को छुआ ही नहीं। तो ये तो भगवान जगन्नाथ की कृपा है। जिनके साथ घटा हमें उनका भी दुख है, हमने उनको सहायता करने की चेष्टा की है, लेकिन उसके साथ साथ हमें ये भी विश्वास है कि जगन्नाथ जी यहाँ बचा के भाई अलग से ले गए। और आगे उत्सव है, उत्सवों का महीना चलेगा, सामने स्नान पूर्णिमा है, फिर रथ यात्रा है। और आप लोगों को भी, मीडिया वालों को भी बहुत बहुत धन्यवाद। Thank you.